ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଭିଡ଼ିଓରେ କ'ଣ କିଛି ଯେଉଁ କୋଶ୍ଚିନ୍ କରୁଥିଲେ, ତ ଆମେ ରିଲେଟେଡ଼୍ କୋଶ୍ଚିନ୍, ସରଳ ସହସମୀକରଣ ରିଲେଟେଡ଼୍ କିଛି ଯେଉଁ କୋଶ୍ଚିନ୍ କରୁଥିଲେ, ଆମେ ତାର 10 ନମ୍ବର ଯାଏଁ କରିସାରିଥିଲେ। ତ ଆଜିର ଭିଡ଼ିଓରେ ଆମେ ତା ଆଗକୁ କରିବା। ତା ଆଗକୁ କେତେ ନମ୍ବର? 11 ନମ୍ବରଠୁ ଷ୍ଟାର୍ଟ କରିବା। ତ 11 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ ମାନେ କ'ଣ? ଅନନ୍ୟ ସମାଧାନ ମାନେ ହେଲା କ'ଣ? ଗୋଟିଏ ସମାଧାନ। ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ। ତ ଆମର ସମାଧାନ କାହାକୁ କୁହାଯାଏ? ଯେ ଦୁଇଟା ସରଳରେଖା, ତାର ଗ୍ରାଫ୍ କ'ଣ ହେବ? ଦୁଇଟା ସରଳରେଖା କ'ଣ ଗୋଟିଏ ବିନ୍ଦୁରେ ଛେଦ କରିବେ। କ'ଣ ଦୁଇଟା ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିବେ, ଯେଉଁ ଛେଦ ବିନ୍ଦୁରେ ଛେଦ କରନ୍ତି, ତ ସେଇଟା ହିଁ କ'ଣ ତାର ସମାଧାନ ହୁଏ। ଛେଦ ବିନ୍ଦୁ ହିଁ ହେଲା କ'ଣ ସମାଧାନ। ତ L1 ସରଳରେଖା ଏବଂ L2 ସରଳରେଖା କ'ଣ ଯେଉଁ ପି ବିନ୍ଦୁରେ ଛେଦ କଲେ, ତ ସେଇ ପି ବିନ୍ଦୁ ହେଲା କ'ଣ ତାଙ୍କର ସମାଧାନ। ତ ସେହିପରି କ'ଣ, ତ ୟା ପାଇଁ କଣ୍ଡିସନ୍ କ'ଣ ଥିଲା? କଣ୍ଡିସନ୍ ଥିଲା a1 by a2 is not equal to b1 by b2। ତ ଆମେ କ'ଣ ଏତିକି ଆମକୁ ଚେକ୍ କରିବାର ଅଛି। ତ a1 by a2 is not equal to b1 by b2 ବୋଲି କ'ଣ ଚେକ୍ କରିବାର ଅଛି। ତ ଏଇ ଇକ୍ୱେସନ୍ ମାନଙ୍କରେ ତ ପ୍ରଥମ ଇକ୍ୱେସନ୍ ଦେଲା କ'ଣ? ପ୍ରଥମ ଅପସନ୍ରେ ଦେଲା, ଏ ଅପସନ୍ ଦେଲା 3x plus y minus 2 is equal to 0 comma 6x plus 2y minus 3 is equal to 0। ତ ପ୍ରଥମ ଇକ୍ୱେସନ୍ ହେଲା a1 ହେଲା 3, b1 ହେଲା 1, c1 ହେଲା -2 ଏବଂ a2 ହେଲା 6, b2 ହେଲା 2 ଏବଂ c2 ହେଲା କ'ଣ -3। ତାହେଲେ ଆମେ ଏଠାରେ ଯଦି କ'ଣ a1 by a2 ବାହାର କରିବା, ତାହେଲେ ହେବ 3 ବାଇ 6, ଯେଉଁଟାକି 1 ବାଇ 2, ଏବଂ b1 by b2 ବାହାର କରିବା ଯଦି, ତ ହେବ କ'ଣ 1 ବାଇ 2। ତ ଏଠି କ'ଣ a1 by a2 is equal to b1 by b2 not ଆମର ଆସିବା ଦରକାର କ'ଣ not is equal to b1 by b2। ଆମର not equal to ଆସିବା ଦରକାର, ତାହେଲେ ହିଁ କ'ଣ ଅନନ୍ୟ ସମାଧାନ ହେବ। କିନ୍ତୁ ଏଠି କ'ଣ is equal to, ଦୁଇଟା ଯାକ ସମାନ ଆସିଗଲା। ତ ସମାନ ଆସିଗଲା ମାନେ କ'ଣ ଏଠାରେ କ'ଣ ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ରହିବ ନାହିଁ। ତ ପ୍ରଥମ ଅପସନ୍ଟା ଆମର ଭୁଲ ହେଇଗଲା। ତାପରେ ଆସିବା ଦ୍ୱିତୀୟ ଅପସନ୍କୁ, ଅପସନ୍ ବି। ତ ଅପସନ୍ ବିରେ କ'ଣ ଦେଲା? 2x minus 5y minus 3 is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଲା 6x minus 15y minus 9 is equal to 0। ତ ଏଠାରେ a1 ହେଲା 2, b1 ହେଲା -5 ଏବଂ c1 ହେଲା -3 ଏବଂ a2 ହେଲା 6, b2 ହେଲା -15, c2 ହେଲା -9। ତ ଆମେ ଯଦି ଏଠାରେ a1 by a2 ବାହାର କରିବା, ତ 2 ବାଇ 6, ଯେଉଁଟାକି 1 ବାଇ 3, ଏବଂ ଆମେ ଯଦି b1 by b2 ବାହାର କରିବା, ତାହେଲେ ସେ -5 by -15, ଯେଉଁଟାକି ଇଏ ବି ମଧ୍ୟ 1 ବାଇ 3। ତ ଏଠି ବି କ'ଣ a1 by a2 is equal to b1 by b2 ଆସୁଛି। ତ is equal to ଆସିଲା ମାନେ କ'ଣ ଇଏ ବି ମଧ୍ୟ ଏ ଅପସନ୍ଟା ବି କ'ଣ ଭୁଲ ହେଇଯିବ। ଆମର not is equal to ଆସିବା ଦରକାର। ତ ସେହିପରି ଆମେ ଯଦି କ'ଣ ଅପସନ୍ ସିକୁ ଯିବା, ଅପସନ୍ ସିରେ କ'ଣ ଥିଲା? X minus 2y is equal to 3 ଏବଂ 3x, ଆଉ ଗୋଟେ କ'ଣ ଦେଲା? 3x minus 2y is equal to 1। ତ ଆମର ଏଠାରେ a1 ହେଲା 1 ଏବଂ b1 ହେଲା -2 ଏବଂ a2 ହେଲା 3, b2 ହେଲା -2। ତ ଆମେ ଏଠାରେ ଯଦି a1 by a2 ବାହାର କରିବା, ତାହେଲେ ହେବ 1 ବାଇ 3 ଏବଂ b1 by b2 ବାହାର କରିବା ଯଦି -2 ବାଇ -2, ଯେଉଁଟାକି 1। ତ ଏଠାରେ ଆସୁଛି କ'ଣ a1 by a2 is not equal to b1 by b2। ତ ଆମର ଏ ଅପସନ୍ରେ ଏ କୋଶ୍ଚିନ୍ କ'ଣ ଆସିଲା? A1 by a2 is not equal to b1 by b2। ତାମାନେ କ'ଣ ଆମର ଅପସନ୍ ସିଟା ଠିକ୍ ହେଇଯିବ। ତ ସେହିପରି ଅପସନ୍ ଡିକୁ ବି ଚେକ୍ କରିବା। ଅପସନ୍ ଡିରେ କ'ଣ ଦେଲା? X plus y is equal to 10 ଏବଂ x minus y is equal to 6। ତ ଏଠାରେ a1 ହେଲା କ'ଣ 1 ଏବଂ b1 ହେଲା 1 ଏବଂ a2 ହେଲା 1, b2 ହେଲା -1। ତ ଏଠାରେ a1 by a2 ହେଲା 1 ବାଇ 1, ଯେଉଁଟାକି 1, ଏବଂ b1 by b2 ହେଲା 1 ବାଇ -1, ଯେଉଁଟାକି -1। ତ ଏଠାରେ କ'ଣ a1 by a2 1 ଏବଂ ଏଠାରେ -1। ତାହେଲେ ଆମର ଏଠି କ'ଣ a1 by a2 is not equal to b1 by b2 ଆସୁଛି। ତାମାନେ କ'ଣ ଏ ଅପସନ୍ ବି, ଅପସନ୍ ଡି ବି କ'ଣ ଠିକ୍ ହେଇଯିବ। ତ ଏଠାରେ କ'ଣ ଦୁଇଟା ଆନ୍ସର୍ ଥିଲା, ଅପସନ୍ ସି ଏବଂ ଅପସନ୍ ଡି। ତ ଦୁଇଟା ଯାକ ଆନ୍ସର୍ ହେବ। ତାପରେ କ'ଣ କହିଲା? ଯଦି ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ କେଉଁଥିରେ ହୁଏ? ଗୋଟେ ସରଳରେଖା ଦୁଇଟା କ'ଣ ଏକା ଥିବେ ଏବଂ ଦୁଇଟା ଯାକ କ'ଣ ଅଲଗା ଅଲଗା ହୋଇନଥିବେ। ତ ଏକ ଓ ଅଭିନ୍ନ କ'ଣ ମାନେ କ'ଣ ଦୁହେଁ କ'ଣ ଦୁଇ ଜଣଙ୍କ ଉପରେ ରହୁଥିବେ। ତ L1 ଏବଂ L2 ସରଳରେଖା ପରସ୍ପର ଉପରେ ରହିବେ, ତାମାନେ କ'ଣ ଏକ ଓ ଅଭିନ୍ନ। ତ ୟା କେସ୍ରେ କ'ଣ ରହୁଥିଲା? ଅସଂଖ୍ୟ ସମାଧାନ ରହୁଥିଲା। କାହିଁକି? ତ ୟା ଉପରେ କ'ଣ ଅସଂଖ୍ୟ କ'ଣ ବିନ୍ଦୁ କ'ଣ ଆଙ୍କର ଛେଦ ବିନ୍ଦୁ ଅଛି। ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏମିତି କ'ଣ ଅସଂଖ୍ୟ ଛେଦ ବିନ୍ଦୁ ଅଛି ଆଙ୍କର। ତ ସେଥିପାଇଁ କ'ଣ ୟାର କ'ଣ ଅସଂଖ୍ୟ ସମାଧାନ। ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଠିକ୍? ତ ପ୍ରଥମ କହିଲା କ'ଣ ଏମାନଙ୍କର ସେମାନଙ୍କର କୌଣସି ସମାଧାନ, କୌଣସି ସମାଧାନ ନାହିଁ ମାନେ କ'ଣ? ସେମାନେ କେଉଁ ବିନ୍ଦୁରେ ବି ଛେଦ କରିବେନି। ତାମାନେ ଏଇଟା କ'ଣ ଥିଲା? ୟାର ଗ୍ରାଫ୍ କ'ଣ ଥିଲା? ସେମାନେ କ'ଣ ଦୁଇ ଜଣ ସମାନ୍ତର ହୋଇଯିବେ। L1 ଏବଂ L2 ହେଲା କ'ଣ? ସମାନ୍ତର ହୋଇଯିବେ। ତ ଏଇଟା ତ ଅପସନ୍ ଭୁଲ ହେଇଗଲା। ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ତ ଏଇଟା ହେବ କ'ଣ ଆନ୍ସର୍। ତ ସେମାନଙ୍କର କ'ଣ ଅସଂଖ୍ୟ ସମାଧାନ ରହିବ। ଆଉ ଅନନ୍ୟ ସମାଧାନ ପାଇଁ କ'ଣ ଗ୍ରାଫ୍ ଥିଲା? ତ ୟା ପାଇଁ ଗ୍ରାଫ୍ ହେଲା ଏଇଟା। ଏବଂ ଅନନ୍ୟ ସମାଧାନ ପାଇଁ ଗ୍ରାଫ୍ ହେଲା କ'ଣ? ଅନନ୍ୟ ସମାଧାନ ପାଇଁ ଗ୍ରାଫ୍ ହେଲା କ'ଣ? ଦୁଇ ଜଣ ଯାକ ପରସ୍ପର ଛେଦି ହେବେ। ତ ଦୁଇ ଜଣ ଯାକ କ'ଣ ପରସ୍ପର ସହ ଛେଦ କରିବେ, ଯେଉଁଟାକି ତାର କ'ଣ ଗୋଟିଏ ସମାଧାନ ରହିବ, ଯେଉଁଟାକି ପି ବିନ୍ଦୁ ହେଲା କ'ଣ ତାର ସମାଧାନ। ଅସଂଖ୍ୟ ଅନନ୍ୟ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ। ଅନନ୍ୟ ମାନେ ହେଲା ଗୋଟିଏ, ଗୋଟିଏ ସମାଧାନ। ତାପରେ କହିଲା କ'ଣ? ଯଦି 4x plus 6y is equal to 14 ହେଲା ଏବଂ 4ax ଏବଂ 2a plus b whole into y is equal to 56 ହେଲା, ସହସମୀକରଣ ଅସଂଖ୍ୟ ସମାଧାନ କହିଲା। ଆମେ ପ୍ରଥମେ ସହସମୀକରଣ ଦୁଇଟାକୁ ଲେଖିଦେବା। 4x plus 6y minus 14 is equal to 0, ଆକୁ ଦେବା ଆମେ ଇକ୍ୱେସନ୍ 1। ଏବଂ ଇକ୍ୱେସନ୍ 2 ଦେଲା କ'ଣ? 4ax plus 2 whole into a plus b whole into y minus 56 is equal to 0, equation 2 ଦେଲା। ତାହେଲେ ଆମର ଏଠାରେ ଯଦି ଦେଖିବା, ଏଠାରେ a1 ହେଲା 4, b1 ହେଲା କ'ଣ 6, c1 ହେଲା ମାଇନସ୍ 14, a2 ହେଲା 4a, b2 ହେଲା 2 whole into a plus b ଏବଂ c2 ହେଲା ମାଇନସ୍ 56। ତାହେଲେ ଆମେ ଯଦି କ'ଣ, ସେ କ'ଣ କହିଛି? ଏହାର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ ହେଲା କ'ଣ? A1 by a2 is equal to b1 by b2 is equal to c1 by c2। ତାହେଲେ ଏଠାରେ ଆମେ ଯଦି ପୁଟ୍ କରିବା, a1 by a2 ଆସିବ 4 by 4a is equal to 6 by 2 whole into a plus b is equal to minus 14 by minus 56। ତ ଏଠାରେ କ'ଣ ଯିଏ କ୍ୟାନସେଲ୍ ହେଉଛି କାଟ, 4 4 କ୍ୟାନସେଲ୍ ହେଇଯିବେ, 6ଟା କାଟିଲେ 3, 2 କ୍ୟାନସେଲ୍ ହେଇଯିବ 1। ତ 14 କାଟିଲେ 14 କେ 14, 14 ଚଉ 56। ତାହେଲେ ଆସିଲା କ'ଣ? ତ ଏପଟରେ କରୁଛି। ତାହେଲେ ଆସିଲା କ'ଣ? 1 by a is equal to 3 by a plus b is equal to 1 by 4। ତାହେଲେ ଏଥିରୁ ଆସିବ କ'ଣ? ଆମେ ଯଦି କ'ଣ ପ୍ରଥମ ଆଉ ଶେଷକୁ ଯଦି ଆମେ ନେଇ ଦେଖିବା, ତାହେଲେ କ'ଣ ଆସିବ? A is equal to 4। ଆମେ ଯଦି କ'ଣ ପ୍ରଥମ ଆଉ ଦ୍ୱିତୀୟକୁ ନେଇ ଚେକ୍ କରିବା, ପ୍ରଥମ ଆଉ ଦ୍ୱିତୀୟରେ କ'ଣ ଆସିବ? ପ୍ରଥମ ଦ୍ୱିତୀୟ କ'ଣ ଅଛି? 1 by a is equal to 3 by a plus b। ତାହେଲେ 3a is equal to a plus b, ତାହେଲେ b is equal to 2a। ଆମେ ଚେକ୍ କରିଦେବା, ଆମର ଯେଉଁ ଏଇ ଦୁଇଟା ଆସିଲା ତା ଭିତରୁ କେଉଁଟା ଅପସନ୍ରେ ଅଛି। ତ ଅପସନ୍ରେ କ'ଣ ଅଛି? A plus b is equal to 0। ତ ଏ ଆସିଛି କେତେ? 4। ତାହେଲେ ବି ଏଥିରୁ ଆସିବ କେତେ? ବି ଆସିବ କେତେ? 2 ଗୁଣନ 4, ଯେଉଁଟାକି 8। ତାହେଲେ ଏଠି ଏ ପ୍ଲସ୍ ବି ତ କେବେ ବି ହେଲେ କ'ଣ 0 ଆସିବନି। ତାମାନେ ପ୍ରଥମ ଅପସନ୍ ଭୁଲ ହେଇଗଲା। ଦ୍ୱିତୀୟ ଅପସନ୍ ତାର 2a is equal to b। ତ 2a is equal to b ଏଇଥିରେ ଆସିଛି, ତ ଦ୍ୱିତୀୟ ଅପସନ୍ଟା କ'ଣ ଠିକ୍ ହେଇଗଲା। ଥାର୍ଡ଼ ଅପସନ୍ ଦେଲା a is equal to 2b। ତ a is equal to 2b ଆମର ତ କେଉଁଠି ବି ଆସିନି। ଏ is equal to କ'ଣ? ଏ is equal to ଯଦି ଆମେ 2b ଦେଖିବା, ତାହେଲେ a is equal to 2b ତ ଆମର ହେବ ହିଁ ନାହିଁ। ତ ତୃତୀୟ ଅପସନ୍ ବି ଭୁଲ ହେଇଗଲା। ଏବଂ a minus b is equal 0। ତ ଏ ଅଛି 4, ବି ଅଛି 8, ତ ଏ ମାଇନସ୍ ବି 0 ହେଉନି। ତ ଚତୁର୍ଥ ଅପସନ୍ ବି କ'ଣ ଭୁଲ ହେଇଗଲା। ତାପରେ ଆସିଲେ 14 ନମ୍ବର। 14 ନମ୍ବର କ'ଣ କହିଲା? ଏର କେଉଁ ମାନ ପାଇଁ 3x plus 4y is equal to 1 ଏବଂ 2x ଏ ଯେଉଁ ଇକ୍ୱେସନ୍ଟା ସହସମୀକରଣର କୌଣସି ସମାଧାନ ରହିବନି। କୌଣସି ସମାଧାନ ରହିବନି ମାନେ କ'ଣ? ସରଳ ରେଖା ଦୁଇଟି କ'ଣ ସମାନ୍ତର ହୋଇଯିବେ। ସରଳରେଖା ଦୁଇଟି କ'ଣ L1 ଏବଂ L2 ହେଲା କ'ଣ ସମାନ୍ତର। ତ ସମାନ୍ତର ପାଇଁ କଣ୍ଡିସନ୍ କ'ଣ ଥିଲା? A1 by a2 is equal to b1 by b2 is not equal to c1 by c2। ତାହେଲେ ଆମର କ'ଣ ଲେଖିବା? ଇକ୍ୱେସନ୍ ଦୁଇଟା କ'ଣ ଥିଲା? 3x plus y minus 1 is equal to 0, equation 1। ଦ୍ୱିତୀୟ ଇକ୍ୱେସନ୍ ଦେଇଛି 2a minus 1 whole into x plus a minus 1 whole into y minus 2a plus 1 is equal to 0। ତ ଏଠାରେ a1 ହେଲା 3, b1 ହେଲା 1, c1 ହେଲା ମାଇନସ୍ 1 ଏବଂ a2 ହେଲା କ'ଣ 2a minus 1, b2 ହେଲା a minus 1 ଏବଂ c2 ହେଲା minus of 2a plus 1। ତାହେଲେ ଆମେ ଏଠାରେ କ'ଣ କରିବା? ଚେକ୍ କରିବା। A1 by a2 is equal to b1 by b2 is not equal to c1 by c2। ତାହେଲେ a1 by a2, 3 divided by 2a minus 1 is equal to 1 divided by a minus 1 is equal to minus 1 divided minus of 2a plus 1। ତ ଏଇ ପ୍ରଥମ ଦୁଇଟାକୁ ଯଦି ଆମେ କ'ଣ ନେବା, is not equal to ଅଛି। ତ ପ୍ରଥମ ଦୁଇଟାକୁ ନେଲେ କ'ଣ ହେବ? 3 Whole into a minus 1 is equal to 2a minus 1। ତ 3a minus 3 is equal to 2a minus 1। ତାହେଲେ ଆସିବ ଏ is equal to କ'ଣ? ଏଟା କ'ଣ ଆସିବ? କ'ଣ a is equal to 2। ତାହେଲେ ଆମର ଆସିଲା କ'ଣ? A is equal to 2। ତ a is equal to 2 କେଉଁ ଅପସନ୍ ଅଛି? ପ୍ରଥମ ଅପସନ୍ରେ। ପ୍ରଥମ ଅପସନ୍ରେ ଅଛି କ'ଣ? A is equal to 2। ସେହିପରି ଆମେ ଯଦି ପ୍ରଥମ ଆଉ ଶେଷଟିକୁ ନେଇକି ଯଦି ଦେଖିବା, ପ୍ରଥମ ଆଉ ଶେଷଟିକୁ ନେଇକି ଯଦି ଦେଖିବା, ପ୍ରଥମ ଆଉ ଶେଷଟିକୁ ନେଇକି ଦେଖିଲେ କ'ଣ ପାଇବା? କ'ଣ ଦେଇଛି ତ ପାଇବା ଆମେ 3 divided by 2a minus 1 is equal to 1 divided by 2a plus 1। ତାହେଲେ 3 whole into 2a plus 1 is equal to 2a minus 1। ତାହେଲେ ଆସିବ କ'ଣ? 6a plus is not equal to, equal to ଦେଉଛି, not equal to. ତ 6a plus 3 is not equal to 2a minus 1। ତ 6 ରୁ 2 ଗଲେ 4a is not equal to କେତେ? 4। ତାହେଲେ a is not equal to 1। ତାହେଲେ ଏଠି ଆସିଲା କ'ଣ? A is not equal to 1। ତ a is not equal to 1 କେଉଁ ଅପସନ୍ ଅଛି? ପ୍ରଥମ ଅପସନ୍ ଅଛି। କ'ଣ ଶେଷ ଅପସନ୍ ଅଛି? A is not equal to 1। ତ ଆମର କ'ଣ ଲାଷ୍ଟ ଅପସନ୍ ବି ଆନ୍ସର୍ ହେବ। ତ ସେହିପରି ଆମେ ଯଦି ଆଉ ଗୋଟେ ଚେକ୍ କରିବା, କ'ଣ ଏପଟ ଦୁଇଟା କ'ଣ ଚେକ୍ କରିବା, ତାହେଲେ ଆସିବ କ'ଣ? 1 by a minus 1 is not equal to minus 1 divided by minus of 2a plus 1। ତାହେଲେ ଆସିବ କ'ଣ? A plus a minus 1 is equal to 2a plus 1। ତାହେଲେ a is equal to 2, a is not equal to 2। ତ ଏଇଟା ବି ଆନ୍ସର୍ ଆସିବ। ତ ଏ ତିନିଟାକୁ ଆମେ ଯଦି କ'ଣ କମ୍ବାଇନ୍ କରିବା, ତ କ'ଣ ଏ 1 ହେବ ନାହିଁ। ଏ ଇଏ କହିଲା କ'ଣ ଏ 2 ହେବ ନାହିଁ। ଇଏ କହିଲା ଏ 2 ହେବ। ଇଏ କ'ଣ କହୁଛି? ଏ 1 ହେବ ନାହିଁ। ଇଏ କହିଲା ଏ କ'ଣ, ସରି, ଇଏ କହୁଛି -2, ଇଏ କହୁଛି କ'ଣ ଏ -2 ହେବ ନାହିଁ। ତ ଏ ତିନିଟା ଯାକ କମ୍ବାଇନ୍ କଲେ କ'ଣ ଆସିବ? A is equal to 2। ତ ଏଇଟା ଆଉ ହେବ ନାହିଁ। ତ a is equal to 2। ତାପରେ ଆସିବ 15 ନମ୍ବର। 15 ନମ୍ବର କ'ଣ କହିଲା? କେଉଁ ସର୍ତ୍ତରେ ଏଇ ଇକ୍ୱେସନ୍ ଏବଂ ଏଇ ଦୁଇଟି ଇକ୍ୱେସନ୍ ସହସମୀକରଣ ଅସଂଖ୍ୟ ସମାଧାନ? ତ ପ୍ରଥମେ ଆମେ କ'ଣ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ ହେଲା କ'ଣ? A1 by a2 is equal to b1 by b2 is equal to c1 by c2। ତ ଏଇଟା ହେଲା କ'ଣ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍। ତାପରେ ଏଠି କ'ଣ କହିଲା? ତ ଆମେ ଯଦି ଦୁଇଟା ଇକ୍ୱେସନ୍ ଲେଖିବା, ଟୁ ହୋଲ୍ ଇଣ୍ଟୁ, ତାହେଲେ ଆସିବ 2ax plus 2by plus a plus 4b is equal to 0। ଇଏ ହେଲା ଇକ୍ୱେସନ୍ 1। ଦ୍ୱିତୀୟ ଇକ୍ୱେସନ୍ ଦେଇଛି 2bx plus 2ay plus b minus 4a is equal to 0, equation 2। ତ ଆମେ ଏଠାରେ କ'ଣ ପାଇବା? A1 is equal to 2a, b1 is equal to 2b ଏବଂ c1 is equal to a plus 4b ଏବଂ a2 ହେଲା 2b, b2 ହେଲା 2a ଏବଂ c2 ହେଲା କ'ଣ b minus 4a। ତ ଆମେ କ'ଣ ଏଠାରେ ପକାଇବା? A1 by a2 is equal to b1 by b2 is equal to c1 by c2। ତାହେଲେ ଆମେ ଏଠାରେ ପକାଇଲେ କ'ଣ ଆସିବ? 2a divided by 2b is equal to 2b divided by 2a is equal to a plus 4b divided by b minus 4a। ତ ଆମେ ଯଦି ଏଠାରେ ସିମ୍ପ୍ଲିଫାଏ କରିବା, ତାହେଲେ ଆସିବ a by b is equal to b by a is equal to a plus 4b divided by b minus 4a। ଆମେ ଯଦି ପ୍ରଥମ ଦୁଇଟାକୁ ନେବା, ତାହେଲେ କ'ଣ ଆସିବ? A square is equal to b square। ତ ଯେଉଁଟାକି କ'ଣ ତୃତୀୟ ଅପସନ୍ ଅଛି, a square is equal to b square। ତାପରେ କ'ଣ ଆସିଲା? ତାପରେ କହିଲା କୋଶ୍ଚିନ୍ରେ 2x plus 3y is equal to 6 ଏବଂ 5x plus 15 by 2y is equal to 15 ସହସମୀକରଣ ଦ୍ୱୟର କ'ଣ ରହିବ? ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ ହେଲା କ'ଣ? A1 by a2 is equal to b1 by b2 is equal to c1 by c2। ସେହିପରି ଅନନ୍ୟ ସମାଧାନ ପାଇଁ କଣ୍ଡିସନ୍, ଅନନ୍ୟ ସମାଧାନ ପାଇଁ କଣ୍ଡିସନ୍ ହେଲା କ'ଣ? A1 by a2 is not equal to b1 by b2। ସେପରି କୌଣସି ସମାଧାନ ରହିବନି ପାଇଁ condition a1 by a2 is equal to b1 by b2 is not equal to c1 by c2। ଏଇଟା ଆମେ ଚେକ୍ କରିବା। ତ ପ୍ରଥମ ଇକ୍ୱେସନ୍ ଅଛି କ'ଣ? 2x plus 3y minus 6 is equal to 0। ଆମେ ଦେଲେ ଇକ୍ୱେସନ୍ 1। ଦ୍ୱିତୀୟ ଇକ୍ୱେସନ୍ ଅଛି କ'ଣ? 5x plus 15 by 2y minus 15 is equal to 0, equation 2। ତ ଆମେ ପ୍ରଥମେ ଦେଖିବା, ଏଠାରେ a1 ହେଲା 2, b1 ହେଲା 3, ହେଲା -6 ଏବଂ ଏ ଟୁ ହେଲା 5, ବି ଟୁ ହେଲା 15/2, ସି ଟୁ ହେଲା -15। ତ ଆମେ ଏଠାରେ ଯଦି କ'ଣ a one by a two check କରିବା, a one by a two ଆସିବ 2/5 ଏବଂ b one by b two ଯଦି ଚେକ୍ କରିବା, ତାହେଲେ ଆସିବ 3/15/2। ତ ଯେଉଁଟାକି ଆସିବ କ'ଣ 6/15, ଯେଉଁଟାକି କଟିଲେ କ'ଣ ଆସିବ? ଥ୍ରୀରେ କଟିଲେ ଆସିବ 2/5। ଏବଂ c one by c two ଯଦି ବି ଚେକ୍ କରିବା, ତାହେଲେ ଆସିବ -6 by -15, ଯେଉଁଟାକି ଇଏ ବି କ'ଣ 2/5। ତ ଆମର ଏଠାରେ କ'ଣ ଆସିଲା? A one by a two is equal to b one by b two is equal to c one by c two is equal to 2/5। ତ ଆମର କ'ଣ ଏଇଟା ଆସିଲା କଣ୍ଡିସନ୍। ତ ଏଇଟା କେଉଁଥିରେ ଥିଲା? ପ୍ରଥମଟା ଅସଂଖ୍ୟ ସମାଧାନ ପାଇଁ କ'ଣ ଏଇଟା ହେଲା କଣ୍ଡିସନ୍। ତାପରେ ଆସିଲା କ'ଣ? X plus y is equal to a plus b ଦେଲା ଏବଂ a x plus b y ଯେଉଁ ସମୀକରଣର ସମାଧାନ କେଉଁଠି? ତାଙ୍କ ଭିତରେ ଯେଉଁ ସହ ସମୀକରଣ ଅଛି, ତାଙ୍କର ସମାଧାନ ପଚାରିଛି। ତ ସମାଧାନ ପାଇଁ ଆମେ ପ୍ରଥମେ କ'ଣ କରୁ? ଆମେ ସମାଧାନ ପାଇଁ କ'ଣ ତିନିଟା ପ୍ରଣାଳୀ ପଢ଼ିଛେ: ଅପସାରଣ କିମ୍ବା ପ୍ରତିକଳ୍ପନ କିମ୍ବା କ'ଣ ବଜ୍ର ଗୁଣନ। ତ ଆମେ ଯେକୌଣସି ଗୋଟେ ପଦ୍ଧତି ଅବଲମ୍ବନ କରିବା। ତ ପ୍ରଥମ ଇକ୍ୱେସନ୍ ଯଦି ଆମେ ୱାଇର ମୂଲ୍ୟକୁ ବାହାର କରିବା, ପ୍ରଥମ ଇକ୍ୱେସନ୍ ଯଦି ୱାଇର ମୂଲ୍ୟ ବାହାର କରିବା, କେତେ ହେବ? A plus b minus x। ତ ପ୍ରଥମ ଇକ୍ୱେସନ୍ ୱାଇର ମୂଲ୍ୟକୁ ନେଇ ଦ୍ୱିତୀୟ ଇକ୍ୱେସନ୍ ପୁଟ୍ କରିବା, ତାହେଲେ ଆସିବ କ'ଣ? A x minus b y is equal to a square minus b square ଥିଲା। ତାହେଲେ ଆସିବ a x minus b whole into y ଜାଗାରେ କ'ଣ ପଡ଼ିବ? A plus b minus x is equal to a square minus b square। ତାହେଲେ ଆସିଲା a x minus b a minus b square minus minus plus b x is equal to a square minus b square। ତ ଏପଟରେ ମାଇନସ୍ ବି ସ୍କୋୟାର, ଏପଟରେ ମାଇନସ୍ ବି ସ୍କୋୟାର କଟିଗଲା। ତାହେଲେ ଆସିଲା କେତେ? A x plus b x is equal to a square plus a b। ତାହେଲେ x whole into a plus b is equal to a common ଗଲେ ଏ ପ୍ଲସ୍ ବି, ଦୁଇ ପଟରୁ ଏ ପ୍ଲସ୍ ବି କଟିଗଲା। ତାହେଲେ ଏକ୍ସ ଆସିଲା କ'ଣ? ଏ। ତ ଏକ୍ସର ମୂଲ୍ୟ ଆସିଗଲା କ'ଣ? ଏ। ତ ଏକ୍ସର ମୂଲ୍ୟ ଏ ଆସିଲା। ତ ପ୍ରଥମ ଅପସନ୍ ଏକ୍ସର ମୂଲ୍ୟ ଏ ନାହିଁ, ତାମାନେ ପ୍ରଥମ ଅପସନ୍ ଭୁଲ ହେଇଗଲା। ଦ୍ୱିତୀୟ ଅପସନ୍ ମଧ୍ୟ ଏକ୍ସର ମୂଲ୍ୟ ଏ ନାହିଁ, ତ ଦ୍ୱିତୀୟ ଅପସନ୍ ମଧ୍ୟ ଭୁଲ ହେଇଗଲା। ଲାଷ୍ଟ ଅପସନ୍ ମଧ୍ୟ ଏକ୍ସର ମୂଲ୍ୟ ଏ ନାହିଁ, ତ ଲାଷ୍ଟ ଅପସନ୍ ବି ଭୁଲ ହେଇଗଲା। ତ କ'ଣ ଥାର୍ଡ଼ ଅପସନ୍ ଆମର ଠିକ୍ ଅଛି। ତ ଆମେ କ'ଣ ୱାଇର ମୂଲ୍ୟକୁ ନ ବାହାର କରିକି ବି ଆମେ ଅପସନ୍ ପାଇଗଲେ। ତ ଯଦି ଆମେ ୱାଇର ମୂଲ୍ୟକୁ ବାହାର କରିବା, ତାହେଲେ ୱାଇର ମୂଲ୍ୟ କେତେ ଆସିବ? A plus b minus x। X କେତେ ଅଛି? ଏ। ତାହେଲେ y is equal to plus a minus a କଟିଗଲା, ତାହେଲେ y is equal to b। ତାହେଲେ କ'ଣ ଆମର ଅପସନ୍ ଆସୁଛି କ'ଣ? X is equal to a ଆଉ y is equal to b। ତ ଏଥିରେ ଅଛି କ'ଣ? X is equal to a ଏବଂ y is equal to b, ଯେଉଁଟାକି ଥାର୍ଡ଼ ଅପସନ୍। ତାପରେ ଆସିଲା 18 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 2x minus y minus 3 is equal to 0 ଏବଂ 2kx plus 7y minus 5 is equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ 1 କମା -1 ହେଲେ କେର ମାନ କେତେ? ତ ଆମର ଦୁଇଟା ଇକ୍ୱେସନ୍ ଦେଇଛି। ତ ଗୋଟେ ଦେଇଛି କ'ଣ ଲାଇନ୍ L1, ତ ଇଏ ଦେଇଛି କ'ଣ ଲାଇନ୍ L1 ଆଉ L2, L1 ଆଉ L2। ତ ଏ ଦୁଇ ଜଣ ଛେଦ କେଉଁଠି କରୁଛନ୍ତି? ଏଇ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଇ ଯେଉଁ ପି ବିନ୍ଦୁରେ ଯେଉଁ ଛେଦ କଲେ, ତ ଯେଉଁଟାକି ତାର ସମାଧାନ ହେଲା କ'ଣ? 1 କମା -1। ତ 1 କମା -1 ବିନ୍ଦୁରେ କ'ଣ ଇଏ ଛେଦ କରୁଛନ୍ତି। ତ ସେ ପଚାରିଲା କେର ମୂଲ୍ୟ। ତ ଏ ଯେଉଁ ପି ବିନ୍ଦୁଟା ପ୍ରଥମ ସରଳରେଖା ଉପରେ ବି ଅଛି, ଦ୍ୱିତୀୟ ସରଳରେଖା ଉପରେ ବି ଅଛି। ତ ଏଇ ପି ବିନ୍ଦୁଟା ଦେଖ, ଦ୍ୱିତୀୟ ସରଳରେଖା ଉପରେ ବି ରହୁଛି। ତ ଏଇ ପି ବିନ୍ଦୁଟା କ'ଣ ଆମର ଦ୍ୱିତୀୟ ସରଳରେଖା, ଦ୍ୱିତୀୟ ଏଇଟା ହେଲା କ'ଣ ଦ୍ୱିତୀୟ ସରଳରେଖା, ଦ୍ୱିତୀୟ ସରଳରେଖା ଉପରେ ବି ରହୁଛି, ପ୍ରଥମ ସରଳରେଖା ଉପରେ ବି ରହୁଛି। ତାମାନେ ସେ ସରଳରେଖାକୁ କ'ଣ ସେ ସର୍ତ୍ତକୁ ସାଟିସ୍ଫାଏ କରିବ। ତାହେଲେ କ'ଣ ହେବ? ତ 2kx plus 7y minus 5 is equal to 0 ଥିଲା। ତାହେଲେ କ'ଣ -1 କମା -1 ବିନ୍ଦୁ କ'ଣ ତାକୁ ସାଟିସ୍ଫାଏ କରିବ। ତାହେଲେ ହେବ କ'ଣ? ଟୁ କେ ଏକ୍ସ ଜାଗାରେ କେତେ ପଡ଼ିବ? ଏକ୍ସ ଜାଗାରେ ଅଛି ୱାନ୍, ତ ୱାନ୍ ପ୍ଲସ୍ ସେଭେନ୍, ୱାଇ ଜାଗାରେ କେତେ ଅଛି? -1, minus 5 is equal to 0। ତାହେଲେ ଆସିବ 2k is equal to 12। ତ k is equal to 6। କେର ମୂଲ୍ୟ ଆସିଲା କ'ଣ? ସିକ୍ସ। ତ ଅପସନ୍ ସି ହେବ ଆନ୍ସର୍। କେର ମୂଲ୍ୟ ଆସିଲା ସିକ୍ସ। ତାହେଲେ କେର ମୂଲ୍ୟ ତାପରେ ଆସିଲା କ'ଣ? ତାପରେ ଦେଇଛି a x plus b y plus c is equal to 0 ସମୀକରଣଟିର ନିମ୍ନଲିଖିତ କେଉଁ ପ୍ରକାର ସମାଧାନ କ'ଣ? A x plus b plus c is equal to 0 ସମୀକରଣଟି ନିମ୍ନଲିଖିତ କେଉଁ ପ୍ରକାର ସମୀକରଣର ସାଧାରଣ ରୂପ? ତ ଏଠି କ'ଣ ଏ ପ୍ଲସ୍ ଏ ଆଉ ବି not equal to 0 ଅଛନ୍ତି। ତ ଇଏ କେଉଁ ପ୍ରକାର ସମୀକରଣ? ପ୍ରଥମ ଦେଲା କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ। ତ ଏଠି କ'ଣ ଘାତ ଏକ ଅଛି, ତ ହଁ ଏକଘାତୀ, ହଁ ଠିକ୍ ଅଛି ଏକଘାତୀ, କିନ୍ତୁ କ'ଣ ଇଏ ଗୋଟେ ଅଜ୍ଞାତ ରାଶି ନାହିଁ, ଏଠି ଏକ୍ସ ଅଛି ଅଜ୍ଞାତ ରାଶି ଏବଂ ୱାଇ ଅଛି ଅଜ୍ଞାତ ରାଶି। ପ୍ରଥମ ଅପସନ୍ ଭୁଲ ହେଇଗଲା। ତାପରେ ଦ୍ୱିତୀୟ ଅପସନ୍ କ'ଣ କହିଲା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ। ତ ଏଠି ଘାତ ତ ଏକ, ସର୍ବାଧିକ ଘାତ ହେଲା କ'ଣ ୟାର ଏକ, ତ ଦୁଇ ଘାତୀ ତ ଇଏ ହେବ ନାହିଁ।
ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟଟା କ'ଣ ଠିକ୍ ଅଛି, କିନ୍ତୁ କ'ଣ ଦୁଇ ଘାତି ହେବନି, ଭୁଲ ଅଛି। ଏଠି କ'ଣ ଏକ ଅଜ୍ଞାତ ରାଶିଟା ଭୁଲ ଥିଲା ଏବଂ ଏକ ଘାତିଟା ଠିକ୍ ଥିଲା। ତ ତୃତୀୟ ଅପସନ୍ କ'ଣ କହିଲା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି। ତ ଏଠି କ'ଣ ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ଆଉ ୱାଇ, ଏବଂ ଘାତ ମଧ୍ୟ ଏକ ଅଛି। ତାମାନେ କ'ଣ ତୃତୀୟ ଅପସନ୍ ହେବ ଆନ୍ସର୍। ଚତୁର୍ଥ ଅପସନ୍ ବି ଭୁଲ ହେଇଯିବ, କାରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତି କହୁଛି। ତ ଏଠି ତ ଗୋଟେ ଅଜ୍ଞାତ ରାଶି ବି ନାହିଁ କି ଏଟା ଦୁଇ ଘାତି ବି ନୁହଁ। ତାପରେ ଆସିବା 20 ନମ୍ବର। 20 ନମ୍ବର କ'ଣ କହିଲା? ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ରୂପ କ'ଣ? ତ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ମାନେ କ'ଣ? X a x plus b y plus c is equal to 0। ତ ଇଏ ହେଲା କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଏକଘାତୀ ସମୀକରଣ। ତ ଇଏ କ'ଣ ବୁଝାଏ? ମନେକର ଯେମିତି ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ଦେଖ, ମନେକର 2x plus 3y minus 5 is equal to 0, 3x plus 8y minus 11 is equal to 0। ତ ଇଏ କ'ଣ ଏଗୁଡ଼ା ସବୁ ଗୋଟେ କ'ଣ ଏକ ଅଜ୍ଞାତ ରାଶି, ଏ ଯେଉଁ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏବଂ ଏକଘାତୀ ସମୀକରଣ। ତ ଇଏ କ'ଣ ସବୁବେଳେ ଦେଖାନ୍ତି? ଇଏ ସବୁବେଳେ କ'ଣ ସରଳ ରେଖାକୁ ଚିହ୍ନଟ କରନ୍ତି। ତାହେଲେ ଇଏ କ'ଣ ଗୋଟେ ସରଳ ରେଖାକୁ, ତାର ଜ୍ୟାମିତିକ ରୂପ ହେଲା କ'ଣ ସରଳ ରେଖା ଗୋଟେ। ତାପରେ କ'ଣ କହିଲା? 5x plus 7y minus 8 is equal to 0 ସମୀକରଣ କେତୋଟି ସମାଧାନ ଅଛି? ତ ଇଏ କ'ଣ ଗୋଟିଏ ସମୀକରଣ ଦେଲା। ତ ଗୋଟେ ସମୀକରଣ, ଇଏ ଯେଉଁ ସମୀକରଣଟା କ'ଣକୁ ସୂଚେଇବ? ଗୋଟେ ସରଳରେଖାକୁ ସୂଚେଇବ। ତ ଏହାର ସମାଧାନ ଗୋଟିଏ ହିଁ ମାତ୍ର ସରଳରେଖା ହିଁ ଅଛି। ତ ଏଠି କ'ଣ ଭ୍ୟାରିଏବୁଲ୍ କ'ଣ ଗୋଟିଏ ସରଳରେଖା ଅଛି। ତ ଗୋଟିଏ ସରଳରେଖା ଅଛି, ତାମାନେ କ'ଣ ୟାର ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ। ଏଠି ଗୋଟେ ସମାଧାନ ରହିବ, ଏଠି କ'ଣ ଗୋଟେ ପି ବିନ୍ଦୁ ରହିବ, ଯାହାକି କ'ଣ ସ୍ଥାନାଙ୍କ କିଛି ରହିବ। ତ ସେହିପରି ଏଠି କ'ଣ ଗୋଟେ କ୍ୟୁ ବିନ୍ଦୁ ରହିବ, ତାର ବି ସ୍ଥାନାଙ୍କ କିଛି ରହିବ। ଏଠି କ'ଣ ଗୋଟେ ଆର୍ ବିନ୍ଦୁ ରହିବ, ତ ଏଠି ତାର ବି କିଛି ସ୍ଥାନାଙ୍କ ରହିବ। ଏଠି କ'ଣ ଏସ୍ ବିନ୍ଦୁ ରହିବ। ତ ସେହିପରି କ'ଣ ଅସଂଖ୍ୟ ବିନ୍ଦୁ ରହିବ। ତ ଏହାର କ'ଣ ଅସଂଖ୍ୟ ସମାଧାନ। କାହିଁକି? ଏଠି କ'ଣ ଅଜ୍ଞାତ ରାଶି ଦୁଇଟା ଅଛି ଏବଂ ଇକ୍ୱେସନ୍ ଗୋଟିଏ। ତ ଆମର ଅଜ୍ଞାତ ରାଶି ଦୁଇଟା ରହୁଛି କିନ୍ତୁ ଇକ୍ୱେସନ୍ ଗୋଟିଏ, ତାହେଲେ କ'ଣ ଅସଂଖ୍ୟ ସମାଧାନ ସବୁବେଳେ। ତ ଯଦି ଅଜ୍ଞାତ ରାଶିର ସଂଖ୍ୟା ଯଦି ନମ୍ବର ଅଫ୍ ଇକ୍ୱେସନ୍ ଠାରୁ ଅଧିକା ରହୁଛି, ତାହେଲେ କ'ଣ ସବୁବେଳେ ଅସଂଖ୍ୟ ସମାଧାନ ହିଁ ରହିବ। ତାପରେ ଦୁଇଟା ଇକ୍ୱେସନ୍ ଦେଲା, 3x plus 4y is equal to 12 ଏବଂ ୱାଇ is equal to 4 ସମୀକରଣ ଦ୍ୱାରା ସମାଧାନ କ'ଣ ହେବ? ତ ଦେଖିବା କ'ଣ କ'ଣ ହେବ ଦେଖିବା। ତ ଆମର ୱାଇ is equal to କ'ଣ 4 ଦେଇଛି। ତ ୱାଇ ଗୋଟେ ଇକ୍ୱେସନ୍ ଦେଇଛି y is equal to 4, ଆଉ ଗୋଟେ ଇକ୍ୱେସନ୍ ଦେଇଛି 3x plus 4y is equal to 12। ତ ୱାଇର ମୂଲ୍ୟ ଆମେ ପୁଟ୍ କରିଦେବା। ତ ୱାଇର ମୂଲ୍ୟ କେତେ ଆସିବ? 4 into 4 is equal to 12। ତ 3x is equal to 12 minus 16, ଯେଉଁଟାକି ଆସିବ ମାଇନସ୍ 4। ତାହେଲେ x is equal to minus 4 by 3। ତାହେଲେ ଅତଏବ ସମାଧାନ କ'ଣ ହେବ? Minus 4 by 3 comma 4। ତ ଏକ୍ସର ମୂଲ୍ୟ ଏତିକି ଆସିଛି ଏବଂ ୱାଇର ମୂଲ୍ୟ ଏତିକି ଦେଇଛି। ତାହେଲେ କ'ଣ ଆମେ କ'ଣ ଏଇଟା ସମାଧାନ। ତ ସମାଧାନ ଆମର କ'ଣ ଗୋଟିଏ ସମାଧାନ ଆସୁଛି, ତାମାନେ କ'ଣ ଅନନ୍ୟ ସମାଧାନ ସମ୍ଭବ। ଆମର ଏଠି ଅସଂଖ୍ୟ ଆସିବନି କି କ'ଣ କୌଣସି ସମାଧାନ ନାହିଁ ଆସିବ, ସମାଧାନ ଅଛି, ଗୋଟିଏ ସମାଧାନ ଅଛି ଏଠି। ତାପରେ ଏକ ସହ ସମୀକରଣର ସମାଧାନ କ'ଣ ହୋଇପାରେ? ଗୋଟେ ସମୀକରଣର ସମାଧାନ କ'ଣ ହୋଇପାରେ? ସମାଧାନ କ'ଣ ଗୋଟିଏ ହେଇପାରେ କିମ୍ବା ଅସଂଖ୍ୟ ସମାଧାନ ବି ହେଇପାରେ। ତାହେଲେ କ'ଣ ଗୋଟିଏ ହେଇପାରେ କିମ୍ବା ଅସଂଖ୍ୟ ବି ସମାଧାନ ହେଇପାରେ। ତାପରେ ଥିଲା 24 ନମ୍ବର। ତ କହିଲେ 99x plus 47y is equal to 0 ଏବଂ 47x plus 98y is equal to 0 ସମୀକରଣ ଦ୍ୱାରା ଲେଖଚିତ୍ର ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? ତ ଆମେ ଗୋଟେ ଜିନିଷ ପଢ଼ିଥିଲେ ଯେ କ'ଣ a1x plus b1y is equal to 0 ଏବଂ a2x plus b2y is equal to 0। ତ ଏଠାରେ କ'ଣ କନଷ୍ଟାଣ୍ଟ ଟର୍ମ c1 ଆଉ c2 0 ଅଛନ୍ତି, କନଷ୍ଟାଣ୍ଟ ଟର୍ମ କିଛି ନାହିଁ, ଯେଉଁଟାକି କ'ଣ ଧ୍ରୁବକ ରାଶି, ଧ୍ରୁବାଙ୍କ ଏଠି ନାହିଁ କିଛି। ତ ଧ୍ରୁବାଙ୍କ କିଛି ନାହିଁ, 0 ଅଛି ଧ୍ରୁବାଙ୍କ। ଏବଂ a1 b2 minus a2 b1 is not equal to 0 ହେଲେ ତା'ର ସମାଧାନ କ'ଣ ହେବ? ସମାଧାନ ସବୁବେଳେ କ'ଣ ହେବ? 0 0। ତ ଏଠାରେ ଆମେ a1 b2 minus a1 b2 minus a2 b1 check କରିଦେବା। ତ a1 b2 minus a2 b1 କେତେ ହେବ? ଏଠାରେ ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି 99, ବି ଟୁ କେତେ ଅଛି? 98 minus 47 into 47, ଯେଉଁଟାକି କ'ଣ ସବୁବେଳେ not equal to 0 ହିଁ ହେବ, କାରଣ ଏଇଟା ଗୋଟେ ବଡ଼ ସଂଖ୍ୟା ଅଛି, ଏଇଟା ଗୋଟେ ଛୋଟ ସଂଖ୍ୟାଟେ, ତ not equal to 0 ହେବ। ତାମାନେ କ'ଣ ଇଏ କେଉଁଠି ରହିବ? ତ ମୂଳ ବିନ୍ଦୁ ଠାରେ। ତ ଆମର 0 0କୁ କ'ଣ କୁହାଯାଏ? ମୂଳ ବିନ୍ଦୁ କୁହାଯାଏ। ତ ମୂଳ ବିନ୍ଦୁ ଠାରେ କ'ଣ ତାର ସେମାନେ ଛେଦ କରିବେ। ତାପରେ ଦେଲା କହିଲା କ'ଣ ଏ ଡିଟରମିନାଣ୍ଟଟାକୁ ସଲ୍ଭ କର। ତ ଡିଟରମିନାଣ୍ଟ ଜାଣିଛ, ତ ୟାକୁ କ'ଣ ୟା ସହ ଗୁଣା ହୁଏ, ତାହେଲେ ହେବ କ'ଣ 3 ଇଣ୍ଟୁ 1, ମଝିରେ କ'ଣ ଫେଡ଼ାଣ ଚିହ୍ନ ରୁହେ, ଫେଡ଼ାଣ। ଓକେ, ୟାକୁ ୟା ସହ ଗୁଣା ହେବ, ତାହେଲେ କ'ଣ x into 3 is equal to, ସେମିତି ଏପଟେ ଡିଟରମିନାଣ୍ଟ ଖୋଲିଲେ କ'ଣ ୟାକୁ ୟା ସହ ଗୁଣା ହେବ ପ୍ରଥମେ, କ'ଣ? 2 ଇଣ୍ଟୁ 3, ମଝିରେ ଫେଡ଼ାଣ, ତାପରେ କ'ଣ ୟାକୁ ୟା ସହ ଗୁଣା ହେବ, 4 ଇଣ୍ଟୁ 3। ତାହେଲେ ଆସିଲା କ'ଣ? 3 minus 3 x is equal to, ତ ତିନି ଦୁଣେ ଆସିଲା 6 ମାଇନସ୍ ଚାରି ତିରି ହେଲା କେତେ? 12। ତାହେଲେ ଆସିଲା କ'ଣ? 3 x is equal to 3 plus ତ କ'ଣ 6। ତାହେଲେ 3 x is equal to 9, x is equal to କ'ଣ? 3। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? 3। ତ ଆମର ଏକ୍ସର ମୂଲ୍ୟ ପଚାରିଥିଲା, ତ ଏକ୍ସର ମୂଲ୍ୟ କେତେ ଆସିଲା? 3 ଆସିଲା। ତ କ'ଣ ଆଜିର ଭିଡ଼ିଓକୁ ଆମେ ଏତିକି ରଖୁଛେ, 25 ନମ୍ବର ଯାଏଁ ଆମେ ସାରୁଛେ। ତ କ'ଣ ଆଗାମୀ ଭିଡ଼ିଓରେ ଆମେ ଆ ପର ଭିଡ଼ିଓରେ 26 ନମ୍ବରଠୁ କରିବା। ଧନ୍ୟବାଦ।